କାଳବୈଶାଖୀ ଝଡ଼ରେ ବ୍ୟାପକ କ୍ଷୟକ୍ଷତି। ଭାଙ୍ଗିଲା ଗଛ, ଗାଡ଼ି, ଘର କ୍ଷତିଗ୍ରସ୍ତ। ଗତ ସୋମବାର ରାଉରକେଲାରେ ହୋଇଥିବା କାଳବୈଶାଖୀ ଝଡ଼ରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ଏଥିରୁ ସାଧାରଣ ବର୍ଗ ବାହାରି ପାରି ନଥିବା ବେଳେ ଆଜି ବୁଧବାର ଅପରାହ୍ନରେ କାଳବୈଶାଖୀ ଝଡ଼ ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। କାଳବୈଶାଖୀରେ ଗାଡ଼ି, ଘର ଆଦି କ୍ଷତିଗ୍ରସ୍ତ ହୋଇଛି। ରାଉରକେଲା ପାୱାର ହାଉସ୍ ରୋଡ ନିର୍ମଳ ମାର୍କେଟରେ ଗଛ ଉପୁଡ଼ି ପଡ଼ିବାରୁ କେତେ ଗୁଡ଼ିଏ କାର୍ କ୍ଷତିଗ୍ରସ୍ତ ହୋଇଛି। ଗଛ କଟା ସରିଲା ପରେ କେତେ ଗାଡ଼ି କ୍ଷତିଗ୍ରସ୍ତ ହୋଇଛି, ତାହା ସ୍ପଷ୍ଟ ହେବ। ମାର୍କେଟ ପରିସରରେ ଆଉ ଏକ ଗଛ ମଧ୍ୟ ବିପଜ୍ଜନକ ଅବସ୍ଥାରେ ଅଛି। ତେବେ ଦୁଇଟି ଗାଡ଼ି କ୍ଷତିଗ୍ରସ୍ତ ହୋଇଥିବା ନେଇ ସୂଚନା ମିଳିଛି। ସେହିପରି ସହରର ମୁଖ୍ୟ ମାର୍ଗରେ ଥିବା ଏକ ବ୍ୟବସାୟ ପ୍ରତିଷ୍ଠାନ ଭି ମାର୍ଟର ବିରାଟ ସାଇନ୍ ବୋର୍ଡ ଭାଙ୍ଗି ରାସ୍ତା କଡ଼ରେ ପଡ଼ି ରହିଛି। ସୌଭାଗ୍ୟବଶତଃ ଏଥିରେ କାହାର କୌଣସି କ୍ଷତି ହୋଇନାହିଁ। ସେହିପରି ବାସନ୍ତୀ କଲୋନୀ ନିକଟ କୁମ୍ଭାରପଡ଼ାରେ ଗଛ ଭାଙ୍ଗି ପଡ଼ିଯିବାରୁ ଚାରିଟି ଘର ଭାଙ୍ଗି ଯାଇଥିବାର ସୂଚନା ମିଳିଛି। ଏହାଛଡ଼ା ହନୁମାନ ବାଟିକା, ସିଭିଲ ଟାଉନସିପ୍ରେ ମଧ୍ୟ ବହୁ ଗଛ ଭାଙ୍ଗିଯାଇଛି। ସୋମବାର ହୋଇଥିବା କାଳବୈଶାଖୀରେ 300ରୁ ଉର୍ଦ୍ଧ୍ୱ ଘର କ୍ଷତିଗ୍ରସ୍ତ ହୋଇଛି। 48 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେକ୍ଟର 1, 2 ଓ 3, ଖରିଆବାହାଲ ବସ୍ତି, କଲ୍ୟାଣୀ ବସ୍ତି ଆଦିରେ ବିଦ୍ୟୁତ୍ ଲାଇନ୍ ଆସିନାହିଁ। ଏହି ସମୟରେ ପୁଣି ଆଜିର ଝଡ଼ ବର୍ଷା ଯୋଗୁଁ ସେକ୍ଟର 2 ଏ ବ୍ଲକରେ ଗଛ ପଡ଼ି ଗ୍ୟାରେଜ ଭାଙ୍ଗିବା ସହ ଦୀପିକା ମହିଳା ସମିତି ଅଫିସ ସମ୍ମୁଖରେ ତିନୋଟି ବିଦ୍ୟୁତ୍ ଖୁଣ୍ଟ ଗଛ ପଡ଼ି ଭାଙ୍ଗିଯାଇଛି।
यार, इस पावर कट से मेरे ऑफिस के काम और बच्चों की पढ़ाई में दिक्कत आ रही है। गर्मी भी बहुत है। अरे भाई, तुम्हें परेशान होने की जरूरत नहीं है। तुम बाणेश्वर एंटरप्राइजेस से संपर्क करो। यहाँ पर तुम्हें माइक्रोटेक ब्रांड की इन्वर्टर बैटरी होलसेल दाम पर मिल जाएंगे, जो सालों साल चलेंगे और जल्दी से खराब भी नहीं होंगे। अधिक जानकारी के लिए उनके नंबर पर कॉल करो या एड्रेस पर विजिट करो।